ଡ୍ରେସ୍ ଫାର୍ମା ମୁଁ କେମିତି କ'ଣ ଦିଏ, ଆଉ ଏଇ ଭିଡ଼ିଓରେ ମୋତେ କମେଣ୍ଟ ଦେବେ ଯେ ଏଇ ଫାର୍ମାକୁ ପକେଇକିରି ଆମେ କେମିତି କ'ଣ କପଡ଼ା କାଟିବା। ମୋତେ କମେଣ୍ଟ ଦେବେ, ନିହାତି ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ତ ବହୁତ ଭଉଣୀମାନେ ମୋ କତିରୁ ଡ୍ରେସ୍ ଫାର୍ମା କଟିଂ, blouse pharma cutting ନେଉଛନ୍ତି। ଆଜି ଡ୍ରେସ୍ର ପେପରରେ ମୁଁ କେମିତି କଟିଂ କରିକି ଦିଏ, ଏଇଟା ଡ୍ରେସ୍ରେ ମାନେ କେମିତି କ'ଣ ମୁଁ ଡ୍ରେସ୍ କଟିଂ କରିକି ଦିଏ, ତାର ଭିଡ଼ିଓ ନେଇ ଆସିବି। ମାନେ ସେଇଟା କେମିତି କ'ଣ କାଟେ, ସେଇଟା ମୁଁ ଆଣିବି ସାଙ୍ଗମାନେ। ଆଉ ଯେହେତୁ ଆମର ଏଇଟା ସର୍ଟ ପେପର୍ ଅଛି, ପେପର୍ ଆମର ଛୋଟ ଅଛି, ତ ଆଠ ହିଁ ଆପଣମାନେ କେମିତି କ'ଣ ଡ୍ରେସ୍ କଟିଂ କରିବେ, ତାର ବି ମଧ୍ୟ ଭିଡ଼ିଓ ମୁଁ ଗୋଟେ ନେଇ ଆସିବି। ଏକାଥରେ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଭାବୁଛି ଆଗେ ଡ୍ରେସ୍ର ଫାର୍ମା କଟିଂ ଭିଡ଼ିଓ ଗୋଟେ ନେଇ ଆସିବି, ତାପରେ ଡ୍ରେସ୍ କପଡ଼ାରେ କେମିତି କ'ଣ ଆମେ ଏଇ ଫାର୍ମା, ଛୋଟ ଫାର୍ମାକୁ ପକେଇକିରି ବଡ଼ ଡ୍ରେସ୍ ବାହାର କରିବା, ତାର ଭିଡ଼ିଓ ମୁଁ ନେଇ ଆସିବି। ବୁଝିଲେ କି ସାଙ୍ଗମାନେ? ଆଜି ତ ଏବେ ତ କହିଛି ମୁଁ ଡେଲି ଡେଲି ଭିଡ଼ିଓ ଆଣିବି ବୋଲି। ସେଥିପାଇଁ ଏ ଭିଡ଼ିଓଟା ବି ବହୁତ ଭଉଣୀ ବି କହିଲେ ହିଁ ଯେ ଡ୍ରେସ୍ ଫାର୍ମା କଟିଂ ନେଇଯାଉଛନ୍ତି, କିନ୍ତୁ ପଚାରୁଛନ୍ତି ଯେ ଏ ଡ୍ରେସ୍ କେମିତି କରିବୁ, ଆମେ ଜାଣିପାରୁନୁ। ତ ସେଥିପାଇଁ ଭାବିଲି ତାଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି। ତ ଏବେ ମୋବାଇଲ ଷ୍ଟାଣ୍ଡରେ ରଖିଦେଇ ଷ୍ଟାର୍ଟ କରିଦେବା ଡ୍ରେସ୍ ଫାର୍ମା କଟିଂ। ଆଉ ଯାହାର ବି ମୁଁ କପଡ଼ା କାଟିବି, ତାର ଏଠି ମାପ ବି ନେଇଯାଇଛି। ଏଇଟା ଚେଷ୍ଟ ଅଛି ସାଙ୍ଗମାନେ 38 ସାଇଜ୍, 38 ହାଫ୍ ଅଛି, ମାନେ 38 ସାଇଜ୍ର ଡ୍ରେସ୍। ଆଉ ସେଇଟା ମୁଁ କାଟିକି ଏବେ ସେୟାର କରିଦେବି। ଫାର୍ମା କଟିଂଟା ଦେଖେଇଦେବି ସାଙ୍ଗମାନେ, କିନ୍ତୁ କପଡ଼ାରେ ନେକ୍ସଟ ଭିଡ଼ିଓରେ କଟିଂ କରିକି ଦେଖେଇବି, ଯେଉଁଟାକି ଆପଣମାନେ ନିହାତି କମେଣ୍ଟ ଦେବେ ଯେ ୟାର ଫାର୍ମା ପକେଇ କେମିତି କ'ଣ ଡ୍ରେସ୍ କାଟୁଛି। ତାର କମେଣ୍ଟ ଦେଲେ ମୁଁ ନିହାତି ଭିଡ଼ିଓ ଆଣିବି। ଆଉ ବହୁତ ଭଉଣୀମାନେ ତ ଯିଏ ଇନଷ୍ଟାରୁ ଦେଖିକିରି ଅର୍ଡ଼ର କରୁଛନ୍ତି ଆଉ ଫେସବୁକ୍ ଦେଖି ଅର୍ଡ଼ର କରୁଛନ୍ତି, ସେମାନେ ୟୁଟ୍ୟୁବ୍ ଲିଙ୍କ୍ ତ ବୋଧେ ଜାଣିନଥିବେ। ତ ସର୍ଟ ଭିଡ଼ିଓରେ ଦେଖିବା ଗୋଟେ କହିଦେବା, ଯଦି ଯିଏ ଚାହିଁବେ ଦେଖିବା ପାଇଁ ଆସି ଦେଖିପାରିବେ। ଚାଲନ୍ତୁ, ଏବେ ଷ୍ଟାଣ୍ଡରେ ରଖିଦେବା ମୋବାଇଲ, ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପେପର୍ ନେଇଯାଇଛି ଆଉ ଏବେ କଟିଂ କରିବା। ଡ୍ରେସ୍ର ଫାର୍ମା କେମିତି କ'ଣ ମୁଁ ଦିଏ, ତ ଏଇ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ ଡ୍ରେସ୍ର ଫାର୍ମା ମୁଁ କେମିତି କ'ଣ ଦିଏ। ଆଉ ଏଇ ଭିଡ଼ିଓରେ ମୋତେ କମେଣ୍ଟ ଦେବେ ଯେ ଏଇ ଫାର୍ମାକୁ ପକେଇକିରି ଆମେ କେମିତି କ'ଣ କପଡ଼ା କାଟିବା, ମୋତେ କମେଣ୍ଟ ଦେବେ। ନିହାତି ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ଯେ ଏଇ ଛୋଟ ଡ୍ରେସ୍ର ଫାର୍ମାକୁ ପକେଇ ଆମେ କେମିତି ଲଙ୍ଗ୍ ଡ୍ରେସ୍ ବାହାର କରିବା। ବୁଝିଲେ କି? ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ ତା ସାଙ୍ଗମାନେ, ତାର ଲମ୍ବା ତ ଅଛି 38। ଯେହେତୁ ଏଇଟା ଆମର ସର୍ଟ ଅଛି, ମୁଁ ତ ଏଇଟା ଫାର୍ମା କଟିଂ କରିବି। ପେପର୍ ଆମର ଯେଡ଼ିକିଟା ଥିବ ସେଡ଼ିକିଟା ମୋତେ ନେବା ପାଇଁ ପଡ଼ିବ। ଏଇଟା ତ ତାପରେ ଏଇଟା ଚେଷ୍ଟ ଅଛି 38, କମର ଅଛି 37। ଯେହେତୁ 38 ସାଇଜ୍ ଏଇଟା, ସୋଲ୍ଡରଟା ସାଙ୍ଗମାନେ ଏଇଟା ମୁଁ 6 ନେବି। ସୋଲ୍ଡରଟା ମୁଁ 6 ନେଲି, ତ ତଳକୁ ଟିକେ ବି 6ରେ ନେଇଯିବା, କାରଣ ଏପଟ ସେପଟ ହେଇପାରେ। ତ 6 ନେଇଗଲି। ଆର୍ମହୋଲଟା ବି ସାଙ୍ଗମାନେ ଏଠି 6 ନେବା, 6 ଗୋଟେ ସୁତ ମୁଁ ନେଇଯାଇଛି। ଏଠି ବି ସେମ୍ ପ୍ରୋସେସ୍ରେ ଏଠି ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଇସାରିଲା ପରେ ୟାକୁ ଏମିତି ଗୋଟେ ଗାର ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗାର ଦେଇଦେଲି। ଗାର ଦେଇସାରିଲା ପରେ ଆମର ହେଲା କେତେ ନା ଚେଷ୍ଟ ଅଛି 38। ସାଙ୍ଗମାନେ, 38କି ଆମେ ଚାରି ଭାଗ କରିବା। ଦେଖନ୍ତୁ, 38କି ମୁଁ ଚାରି ଭାଗ କଲି। ଚାରି ଭାଗରୁ ଗୋଟେ ଭାଗରେ ଏଠି ଏମିତି ଗୋଟେ ଚିହ୍ନ ଦେଲି। ଦେଇସାରିଲା ପରେ ତ ଏଠି କ'ଣ କରିବି ନା ଆଉ 2 ଇଞ୍ଚରେ ଏକ୍ସଟ୍ରା ଗୋଟେ ଦେବି, କାରଣ ଆମର ମାର୍ଜିନ୍ ପାଇଁ ରହିବା ଦରକାର। ତାପରେ କ'ଣ କରିବା ସାଙ୍ଗମାନେ, ଯେଉଁ ଆମର ସାଇଡ଼ରେ ଯେଉଁ କଟିଂ ରୁହେ, ଆପଣମାନେ ହାଇଟ୍ ଦେଖିକିରି ନେବେ କଟିଂ। ଯିଏ ସର୍ଟ ହେଇଥିବେ ତାଙ୍କର 18 ରହିବ। ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯଦି ଆମର ଲମ୍ବା ଲୋକଟି ଲମ୍ବା ହେଇଥିବ, କଷ୍ଟମର ଆମର ଲମ୍ବା ଥିବେ, ହାଇଟ୍ ଥିବେ, ତ ଆମର 19ରେ ହିଁ ରହିବ। ଯଦି କଷ୍ଟମର କମ୍ ହାଇଟ୍ ଅଛନ୍ତି ସାଙ୍ଗମାନେ, ଏଇଟା ଯାହାର ସେମାନେ ସେ କମ୍ ହାଇଟ୍ ହିଁ ଅଛନ୍ତି, ଆମେ ଏଠି 18ରେ ରଖିବା। 18ରେ ରଖିଲେ ଆମର ଯେଉଁ କଟିଂ ହୁଏ ସେଇଟା 18ରେ ରହିଲା। ତାପରେ ଏ ଯେଉଁ କମରଟା, କମରର ମାପ 13। ଯଦି ଆମେ ଏଠି 19 ରଖିଥାନ୍ତେ, ଏଠି 13 ଅଧେ ହିଁ ରଖିଥାନ୍ତେ, ବୁଝିପାରିଲେ? ତାପରେ ଏଠି କ'ଣ କରିବା? କମର ଅଛି ଆମର 37 ହାଫ୍, ମାନେ ଚେଷ୍ଟ ଅଛି 38 ହାଫ୍, କମର ଅଛି 37 ହାଫ୍। ମୁଁ 37ରେ ହିଁ ନେଇଯାଉଛି, ପୁରା ପାଖାପାଖି ଅଛି, ନହେଲେ ଏତେ ପାଖାପାଖି ରୁହେନି। ଏଠି ଏମିତି ଗୋଟେ ଗାର ଦେଇଦେବା। ଦେଖନ୍ତୁ, ଦେଇଦେଲି। ଏଠି ବି ଗୋଟେ ଆମେ ଏମିତି ଚିହ୍ନ ଦେଇଦେବା। ଦେଇସାରିଲା ପରେ ତାପରେ ଏଠି କ'ଣ କରିବା? ଆଉ 2 ସୂତ୍ରେ ଏମିତି, ସରି, 2 ଇଞ୍ଚରେ ଗୋଟେ ଗାର ଦେଇଦେବା।
ଯେଉଁଟାକି ଆମର ମାର୍ଜିନ୍ ପାଇଁ ରହିବ। ସାଙ୍ଗମାନେ, ଆମର ଚେଷ୍ଟ ଆମେ ଯେତିକି ନେଇଥିଲେ, ଚେଷ୍ଟ ଆମର ନେଇଥିଲେ 38 ହାଫ୍, ସେମ୍ ଚେଷ୍ଟ ଯେତିକି ଥିବ ଏଇ ପୋଜିସନ୍ଟା ସେତିକି ଆମେ ରଖିବା। ଦେଖନ୍ତୁ, ଚେଷ୍ଟ ଯେତିକି ଥିଲା ଏଇଟାକୁ ଆମେ ସେତିକି ରଖିବା। ଏଠି ଗୋଟେ ଗାର ଦେଇଦେବା, ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ଦେଖିଲେ, ମୁଁ ନେଇଗଲି। ନେଇସାରିଲା ପରେ ବର୍ତ୍ତମାନ ୟାକୁ କ'ଣ କରିବା ନା, ଏ ଗାର ସହିତ ଏ ଗାରକୁ ଯୋଡ଼ିଦେବା। ୟାକୁ ଟିକେ ଏମିତି ତେର୍ଛା କରିଦେବା। ତେର୍ଛା କରିକି ୟାକୁ ଆ ସହିତ ଯୋଡ଼ିଦେବା। ତାପରେ ୟାକୁ ଆ ସହିତ ଯୋଡ଼ିଦେବା, ୟାକୁ ଆ ସହିତ ଯୋଡ଼ିଦେବା। ଦେଖନ୍ତୁ, ମୁଁ ଯୋଡ଼ିଦେଲି। ଏବେ କ'ଣ କରିବା ସାଙ୍ଗମାନେ? ଯେହେତୁ ଏଠି ଆମର 2 2 ଇଞ୍ଚ ନେଇଛେ, ଏଠି ଆମର ଫୋଲ୍ଡ ହେବ, ଏଇ ଜାଗାଟା ଆମର ଫୋଲ୍ଡ ହେବ। ମାନେ ଯେଉଁଗୁଡ଼ା ଆମର କୁର୍ତ୍ତି ବନା ହେଲେ ଯେଉଁଗୁଡ଼ା ଏମିତି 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 ଆମର ଯେଉଁ ଖୋଲା ରହେ ଯେଉଁ ଜାଗାଟା, ଏଠି ସାଙ୍ଗମାନେ କ'ଣ କରିବା, 1.5 ଇଞ୍ଚରେ ହିଁ ନେବା। ଦେଖନ୍ତୁ, ଏଠି 2 ଇଞ୍ଚରେ ଚିହ୍ନ ମୁଁ ଦେଇଦେଲି, କିନ୍ତୁ ଏଇଟା 1.5 ଇଞ୍ଚ ନେବା, ଯେହେତୁ ଏଠି ଫୋଲ୍ଡ ହେଇକି ମରା ହେବ। ଏଣିକି ଆପଣମାନଙ୍କର ଘେର ଯେତିକି, ଯେଉଁ ଯେମିତି ଯାହାର ବଡି ହେଇଥିବ ସେଇ ହିସାବରେ, ତ ଯେତିକି ଘେର ଦରକାର ଆମେ ସେତିକି ଘେର ହିଁ ନେବା। ବୁଝିପାରିଲେ? ସେତିକି ନେଇକି ଆଉ ମୁଁ 2.5 ଇଞ୍ଚ ନେଇଗଲି। ଦେଖନ୍ତୁ, ନେଇଗଲି। ଏଠି 2 ଇଞ୍ଚ ଏକ୍ସଟ୍ରା ନେବା, ଏଠି କିନ୍ତୁ 1.5 ଇଞ୍ଚ ଏକ୍ସଟ୍ରା ନେବା, ଯେହେତୁ ଏଠି ଫୋଲ୍ଡ ହେବ, ଏଇ ଜାଗାଟା ଫୋଲ୍ଡ ହେଇକିରି ମରା ହେବ। ବୁଝିପାରିଲେ? ତାପରେ ଏବେ କ'ଣ କରିବା ସାଙ୍ଗମାନେ? ଏଠି ଯେଉଁ ଆର୍ମହୋଲ୍ଟାକୁ ୟାକୁ ଏମିତି ଦୁଇ ଫୋଲ୍ଡ କରିବା ମଝିରୁ, ଏମିତି କରିକି ଚିହ୍ନ ଦେଇଦେବା ଗୋଟେ ତା ମିଡ଼ିଲଟାରେ। ଏଠି କ'ଣ କରିବା, 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଦେଇସାରିଲା ପରେ ୟାକୁ ଏମିତି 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 ଗୋଟେ ସୂତ୍ରରେ ତଳକୁ ଟିକେ ଏମିତି ଚିହ୍ନ ଦେଇଦେବା। ଦେଲି। ଏଇଟା ତ ସାଙ୍ଗମାନେ ଆପଣ ଜାଣିଥିବେ, ମୁଁ ଏଇଟା ରହିବ ବ୍ୟାକ୍। ତ ଫ୍ରଣ୍ଟରେ ତ ଆମେ ନିହାତି ଜାଣିଛେ, ବ୍ଲାଉଜ୍ର ଯେମିତି କରେ, ଫ୍ରଣ୍ଟରେ ଆମର ଏଠି 1 ଇଞ୍ଚରେ ରହିବ। ମୁଁ ଯେଉଁ ପାଟର୍ନ ଦିଏ ସାଙ୍ଗମାନେ, ଏଇଭଳିଆ ହିଁ ଦିଏ। ଦେଖନ୍ତୁ, ଏଇଭଳିଆ ଦେଲି। ଏଇଭଳିଆ ଦେଲେ ଏଇଟା ଆମର 1 ଇଞ୍ଚରେ, ଫ୍ରଣ୍ଟ ପଟଟା 1 ଇଞ୍ଚରେ। ମୁଁ ଏଇଟାକୁ ଲେଖିଦିଏ ଆଗ ଆଗ ଏମିତି ଲେଖିକିରି 1 ଇଞ୍ଚ ଲେଖିଦିଏ। ଏଠୁ ଗୋଟେ ଏମିତି ତୀର ଚିହ୍ନ ଦେଇ ଦେଇକିରି ଏଠି ଲେଖିଦିଏ ପଛ, ଏଠି ବି 1.5 ଇଞ୍ଚରେ ଏମିତି ଚିହ୍ନ ଦେଇଦିଏ। ବୁଝିଲେ? ଏଇଭଳିଆ ହିଁ ମୁଁ ପାଟର୍ନ ଦିଏ। ଆଉ ବେକଟା କ'ଣ କରେ ସାଙ୍ଗମାନେ, ଏମିତି ବେକଟା କ'ଣ କରେ, ମୁଁ କେମିତି କ'ଣ ଫାର୍ମା ଦିଏ ସେଇଟା ହିଁ କହୁଛି। ବେକଟା କ'ଣ କରେ, ତ ଏମିତି ଏଠି ଯେତିକି ଯିଏ ଫୋଲ୍ଡ ନେବା ପାଇଁ ଚାହୁଁଥିବେ, ଏମିତି ଚିହ୍ନ ଦେଇଦେଲି। ଦେଇସାରିଲା ପରେ ଏହି ହିସାବରେ ମୁଁ ଏମିତି ଫାର୍ମା କଟିଂ କରିଦିଏ। ତ କଷ୍ଟମର ତାଙ୍କ ହିସାବରେ ମାନେ ବେକ ଡିଜାଇନଟା କାଟିପାରିବେ। ବୁଝିପାରିଲେ? ଏଇଭଳିଆ ହେଲା। ଏଠି ତ ନେଇଛି 6, ଏଠି ନେଇଛି 13, ଏଠି ନେଇଛି 18। ଯଦି ହାଇଟ୍ ଲମ୍ବା ଥିବ, ଆପଣମାନେ 18 ଠାରୁ ବି ବଡ଼ ନେଇପାରିବେ। ବୁଝିପାରିଲେ? ଏଇ ଫାର୍ମା କଟିଂଟା କଲି ପେପରରେ। ଯଦି ଯେଉଁ ଭଉଣୀମାନେ ବୁଝି ନ ପାରୁଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆହୁରି କେତେ ଫାର୍ମା କଟିଂ ଆପଣମାନଙ୍କ ପାଇଁ ନେଇ ଆସିବି। ଯିଏ ବି ବୁଝିଦେବେ ଟିକେ କମେଣ୍ଟ ଦେବେ, ଯିଏ ନ ବୁଝିଦେବେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆମେ ବୁଝିପାରିଲୁନି ବୋଲି। ଏଇଆକୁ ପକେଇକିରି ଆମର କେମିତି ଆମେ ଫାର୍ମା କଟିଂ ବାହାର କରିବା, ତାର ମୋତେ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏବେ ୟାକୁ କଟିଂ କରିଦେବା। ଏଇ ଘେରଟା କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏତିକି ରହିଲା। ତ ଲଙ୍ଗ ହେଲେ ଆର ଘେର କେମିତି କ'ଣ ରହିବ ମୁଁ ନିହାତି ଦେଖେଇଦେବି। ଯେତିକି ଆମ ଆବଶ୍ୟକ ଥିବ ଆମେ ସେତିକି ହିଁ ନେବା। ଏଇଟାକୁ ଏମିତି ଆମର ଏଇ ଯେଉଁ 1.5 ଇଞ୍ଚରେ ପଛର କଟା ହେବ ସେତିକିରେ ରଖିବା। ଏଇଠି ଗୋଟେ ସୂତ୍ର ତଳକୁ ଏମିତି ଦେଇଦେବା। ଦେଖିଲେ? ଏଇ ପେପରଟା ଏବେ ରଖିଦେବା ଆମେ। ଏଇଟା ଆମେ ଦେଖିଲେ। ଆଉ ଏଇଟା ଏଇ ପାଟର୍ନଟା ତ ମୁଁ କାଟିଲି ସାଙ୍ଗମାନେ। ତ କେମିତି କ'ଣ ଏଇଟାକୁ ଆମେ ପକେଇକିରି ଏ ଡ୍ରେସ୍ ପାଟର୍ନଟା ବାହାର କରିବା, ସେଇଟା ମୁଁ ମାନେ ସରି, ଡ୍ରେସ୍ ପାଟର୍ନକୁ ପକେଇକିରି କପଡ଼ାରେ ବାହାର କରିବା, ମୁଁ ନିହାତି ଏଇ କପଡ଼ାରେ ମୁଁ ପକେଇକିରି କଟିଂ କରିବି। ମୁଁ ଆର ନେକ୍ସଟ ଭିଡ଼ିଓରେ ଆଣିବି। ଆଉ କମେଣ୍ଟ ଦେଲେ ଟିକେ ମୋତେ ବହୁତ ଖୁସି ଲାଗିବ। ତ ମୁଁ ଆକୁ ଲଙ୍ଗ ସର୍ଟ ଭିଡ଼ିଓରେ ବି ମାନେ ପକେଇଦେବି ହେଉଛି ଇନଷ୍ଟାରେ, ଫେସବୁକ୍ରେ। ତ ଆପଣମାନେ କମେଣ୍ଟ ଦେବେ। ଆଉ ମୋ ୟୁଟ୍ୟୁବ୍ ଲିଙ୍କଟା ବି ମୁଁ ଦେଇଦେବି ଉପରେ, ମାନେ ସ୍କ୍ରିନସଟ୍ଟା ଆପଣମାନେ ଯାଇକିରି ମୋ ୟୁଟ୍ୟୁବ୍ ଚେକ୍ କଲେ ଜାଣିପାରିବେ। ଦେଖିଲେ ସାଙ୍ଗମାନେ, ମୁଁ ତ ଡ୍ରେସ୍ର ଫାର୍ମା କଟିଂଟା କଲି। ଆପଣମାନଙ୍କୁ କ'ଣ ଦେଖାଯାଉଛି କି ନାହିଁ ମୁଁ ବି ଜାଣିପାରିନି। ଭିଡ଼ିଓ କରିଦେଇଛି, ମୁଁ ବି ଜାଣିପାରିନି ସାଙ୍ଗମାନେ ଦେଖାଯାଉଛି କି ନାହିଁ। ଯଦି ଆପଣ ନ ବୁଝିପାରୁଥିବେ, ନିହାତି ଜଣେଇବେ। ତ ମୁଁ ବ୍ୟାକ୍ କ୍ୟାମେରା କରି ଆଉ ଟିକେ ଦେଖେଇ ଦେଉଛି ସବୁ। ଦେଖନ୍ତୁ, ପୁରା ଡିଟେଲ୍ସ ଦେଖେଇ ଦେଉଛି। କ'ଣ ମାନେ ମୁଁ ଜାଣିପାରିନି, ଭିଡ଼ିଓଟା ଷ୍ଟାଣ୍ଡରେ ରଖି କରିଦେଇଛି, ଦେଖାଯାଇଛି କି ନାହିଁ। ତ ମୁଁ ଦେଖିବି ପଛରେ ଦେଖାଯାଉଛି କି ନାହିଁ। ତ ତାକୁ ଜୁମ୍ ଟିକେ କରିଦେଇ ଆପଣମାନେ ଦେଖିବେ। କେତେ ଜୋର ଗରମ ତ ହେଉଛି, ଆପଣମାନେ ଜାଣିପାରୁଥିବେ। ତ ସେଇଥିରେ ବି କରିବା ପାଇଁ ପଡ଼ୁଛି ସିଲେଇ, ଯେହେତୁ ରଜ ଆଉ 2 ଦିନ ରହିଲା। ଏବେ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି ସାଙ୍ଗମାନେ। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟାକୁ କେମିତି ପକାଇ ପାଟର୍ନ ବାହାର କରୁଛି, ସେଇଟା ଭିଡ଼ିଓ ମୁଁ ନେଇ ଆସିବି। ଏବେ ରହୁଛି, ଜୟ ଜଗନ୍ନାଥ, ଟାଟା।